ଭେଡେନ ବ୍ଲକ କଂଗ୍ରେସ କମିଟି ଦ୍ୱାରା ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ଘଟଣାକୁ ନିନ୍ଦା କରି ଏକ ବିଶାଳ କ୍ୟାଣ୍ଡେଲ ଶୋଭାଯାତ୍ରା ଜରିଆରେ ପ୍ରତିବାଦ କରିଥିଲା। ବ୍ଲକ କଂଗ୍ରେସ କମିଟି ସଭାପତି ରମେଶ ପଣ୍ଡାଙ୍କ ନେତୃତ୍ୱରେ ବରିଷ୍ଠ କର୍ମୀ ଦଶରଥ ମେହେର, ସ୍ୱାଧୀନ ରଥ, ପ୍ରସନ୍ନ ବେହେରା, ବିଶ୍ୱଜିତ ହୋତା, ପ୍ରଣୟ ତ୍ରିପାଠୀ, ଯତୀନ ସାହୁ, ସୁରବାବୁ ବାଗ, ଦିଲ୍ଲୀପ ଦାସ, ଦୋଳଗୋବିନ୍ଦ ବେହେରା, ରାଜେଶ ନାୟକ, ମାଧବ ସାହୁ, ଗୋବିନ୍ଦ ସାହୁ, ସୌମ୍ୟକାନ୍ତ ଦାସ, ରମେଶ ପାଣ୍ଡ୍ୟା ପ୍ରମୁଖ ଯୋଗ ଦେଇଥିଲେ। ଶୋଭାଯାତ୍ରା ଟ୍ରେକର ଷ୍ଟାଣ୍ଡରୁ ବାହାରି ବସ୍ତି ପରିକ୍ରମା କଲା ପରେ ବସ୍ଷ୍ଟାଣ୍ଡରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ମମିତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ ଦାବି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥାର ପ୍ରତିବାଦ, ନାରୀ ସୁରକ୍ଷା ବ୍ୟବସ୍ଥା ଏବଂ ସରକାରଙ୍କ ଅପାରଗତା ବାବଦରେ ଆଲୋଚନା ହୋଇଥିଲା। ଏହି ହତ୍ୟାକାଣ୍ଡ ଘଟଣାର ସିବିଆଇ ତଦନ୍ତ ସହିତ ହତ୍ୟାକାଣ୍ଡ ସମ୍ପୃକ୍ତ ସବୁ ଦୋଷୀଙ୍କ ବିରୋଧରେ ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ବ୍ଲକ କଂଗ୍ରେସ କମିଟି ଚେତାବନୀ ଦେଇଛି।
ଆଜି ଯେଉଁ ମୋର୍ ଭବାନୀପାଟଣା ବଲାଙ୍ଗୀର ଜିଲ୍ଲାର ଯେଉଁ ମମିତା ମେହେରଙ୍କର ହତ୍ୟାକାଣ୍ଡ ଅଛି, ଆପଣମାନେ ସବେ ଜାଣିଥିବେ। ତାଙ୍କୁ ଗୋଟେ କାରରେ ବସେଇକରି ଗୋବିନ୍ଦ ସାହୁ, ଗୋଟେ ସ୍କୁଲର ମାଲିକ, ସେ ସ୍କୁଲର ନାଁ ହେଲା ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ, ସେ କାରରେ ମାରିକିରି ଗଣଦୁଷ୍କର୍ମ କରିକିରି ତାହାକେ ତାମାନେ ହତ୍ୟା କରିଦିଆଗଲା। ସେଥିଲାଗି ତାର ପ୍ରତିବାଦରେ ଆମେ ଆଜି କଂଗ୍ରେସ ଦଳ, ଭେଡ଼େନ କଂଗ୍ରେସ କମିଟି ତାର ଦଳ ଆଜି ଆମେ ସହର ପରିକ୍ରମା କରିଛୁ ମହମବତୀ ଶୋଭାଯାତ୍ରା କରିକରି। ଏବଂ ଆପଣମାନେ ଜାଣି ରଖିଥିବେ, ଇତାର ଆଗରୁ ଇତିଶ୍ରୀ ହଉ, କୁନ୍ଦୁଲି ହଉ, ପରୀ ହଉ, ସମସ୍ତଙ୍କର ତାମାନେ ଗଣ ଧର୍ଷଣ କରିକିରି ହତ୍ୟା କରାଯାଇଛି, କିନ୍ତୁ କେହି ନ୍ୟାୟ ନା ପାଇ। କିନ୍ତୁ ଆପଣମାନେ ଗୋଟେ ଜିନିଷ ମନେ ରଖିଥିବେ, ମୁଇଁ ଆମର ସ୍ଥାନୀୟ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆକେ ମାନେ ପ୍ରଶ୍ନ ପଚରାଉଛେ ଯେ ସେ ଯେତେବେଳେ ଦିଲ୍ଲୀର ଗୋଟେ ଦଲିତକେ ଗୋଟେ ଯିଏକି ବିଜୁ ଜନତା ଦଳର ସଭାନେତ୍ରୀ ଅଛନ୍, ଓଡ଼ିଶା ରାଜ୍ୟ ମହିଳା କଂଗ୍ରେସ ଆମର ବିଜୁ ଜନତା ଦଳର ସଭାନେତ୍ରୀ ସ୍ଥାନୀୟ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ସେ କହିଥିଲେ, ଆପଣମାନେ ଜାଣିଥିବେ, ଫେସବୁକ୍ରେ, ୟୁଟ୍ୟୁବରେ ସେ ବହୁତ ଭାଷଣ ଦେଇଥିଲେ, କହିଥିଲେ ଯେ ଇ ଯେନ୍ ଦଲିତଟା ତାମାନେ ଦିଲ୍ଲୀରେ ଯେନ୍ ଗଣଧର୍ଷଣ ହେଇଛେ, ଏଇଟା ଖାଲି ସାରା ଓଡ଼ିଶାରେ ନୁହେଁ, ଏଥିର୍ଲାଗି ଆମେ ବିଜୁ ଜନତା ଦଳର ସମସ୍ତେ ବିଧାୟିକାଗଣ ସମସ୍ତେ ଆମେ ଦିଲ୍ଲୀ ତକ୍ ତାମାନେ ଗଲା ଯେ ଆମେ ଯିମୁ, ଆନ୍ଦୋଳନ କର୍ମୁ। କିନ୍ତୁ ମୁଇଁ ସେ ସ୍ଥାନୀୟ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆକେ ଆଜି ପ୍ରଶ୍ନ ପଚରାଉଛେ ଯେ ଆଜି ଯେଉଁ ଆମର ସନସାଇନ୍ ମହାଲିଙ୍ଗ ସନସାଇନ୍ ସ୍କୁଲରେ ଯେଉଁ ଗଣଧର୍ଷଣ ହେଇକରି ମମିତା ମେହେରଙ୍କୁ ଯେନ୍ ଗଣଧର୍ଷଣ କରିକିରି ହତ୍ୟା କରାଗଲା, ଆଜି ସେ କାଁ ହେଲେ ଚୁପ୍ ରହିଛନ୍? ଏଥିର୍ଲାଗି ଚୁପ୍ ରହିଛନ୍, ସେନ ଅନେକ ମନ୍ତ୍ରୀ ଯାଇକିରି, ଯିଏକି ମେନ୍ ମନ୍ତ୍ରୀ ହେଲା ଆମ ଦିବ୍ୟଶଙ୍କର ମିଶ୍ର, ରାଷ୍ଟ୍ରମନ୍ତ୍ରୀ ଯେନ୍ ଅଛନ୍, ସେମାନେ ଯାଇକିରି ସେ ସ୍କୁଲରେ ରାତ୍ରି ଯାପନ କରୁଥିଲେ। ତାର ସାଙ୍ଗେ ଅନେକ ବିଧାୟକ, ମନ୍ତ୍ରୀ ସେ ସ୍କୁଲରେ ଯାଇକିରି ରାତି ରାତି ରହିକିରି ସେମାନେ ରାତ୍ରି ଯାପନ କରୁଥିଲେ। ଏବଂ ଆପଣ ଆଜି ସମ୍ବାଦ ପେପରରେ ପଢ଼ିଥିବେ ବାହାରି ଯେ ଯେତେବେଳେ ଦିବ୍ୟଶଙ୍କର ମିଶ୍ର ଯାଇକିରି ସେନ ଭାଷଣ ମାରୁଥିଲେ, ସେ କହୁଥିଲେ ଯେ ମୁଇଁ ସ୍କୁଲକେ ଆଇଲେ, କଲେଜକେ ଆଇଲେ, ମୁଇଁ ଝିଅମାନଙ୍କୁ ଦେଖିଲେ, ପୁଅମାନଙ୍କୁ ଦେଖିଲେ, ଛାତ୍ରଛାତ୍ରୀମାନଙ୍କୁ ଦେଖିଲେ ମୋତେ ଯୌବନ ବିଦାର ଲାଗ୍ସି। ବେଲେ ତାର ଅର୍ଥ ଆପଣମାନେ ଭଲ ବୁଝିପାରୁଥିବେ। ଯଦି ଗୋଟେ ଦିବ୍ୟଶଙ୍କର ମିଶ୍ର ଗୋଟେ ଏଜେଡ୍ ଲୋକଟେ, ତାହାକେ ଯଦି ଝିଅମାନଙ୍କୁ ଦେଖିଲେ ମାନେ ସେ ତାଙ୍କୁ ତାହାକେ ଯୌବନ ବିଦାର ଲାଗୁଛେ, ବେଲେ ଆପଣମାନେ ମନେ ରଖିଥିବେ ଯେ ଇନ ତାର ମାନେ ସେ ସ୍କୁଲରେ କାଣା ଘଟିଥିବା। ଯଦି ଆମର ସ୍ଥାନୀୟ ବିଧାୟିକା ଠିକ୍ ଅଛନ୍, ତାଙ୍କୁ ମୁଇଁ କହୁଛେଁ, ସେ ଯଦି ଯେନ୍ତା ଆମର ବିଜୁ ଆମର ନବୀନ ପଟ୍ଟନାୟକ କହୁଛନ୍ ଯେ ମାଆକୁ ସମ୍ମାନ, ଗାଁକୁ କାମ, ମା ମାନେ ସମ୍ମାନ କେନ ପାଇଲେ? ଯଦି ଗୋଟେ ମହିଳା ଆମର ସ୍ଥାନୀୟ ବିଧାୟିକା ଅଛନ୍, ମୁଇଁ ତାହାକୁ କହୁଛେ, ସେ ଏଇଠି ତାଙ୍କର ଯାଇକରି ସେନ ଭ୍ରମଣ କରିକିରି ମାନେ ଯଦି ଗୋବିନ୍ଦ ସାହୁକେ ଆରେଷ୍ଟ କରିକିରି ଫାଶୀ ଦିଆଗଲା, ତାପରେ ଆମେ ଓଡ଼ିଶାବାସୀ ଜାନମୁ, ଓଡ଼ିଶାର ମହିଳାମାନେ ଜାନମୁ ଯେ ଆମେ ସୁରକ୍ଷିତ ଅଛୁ ବୋଲି। ମୁଇଁ ଅନୁରୋଧ କରୁଛେ ସେ ଆମର ଯେନ୍ ସ୍ଥାନୀୟ ବିଧାୟିକାକେ, ସେମାନେ ଯାଉନ୍। ଯିଏ ଦିଲ୍ଲୀ ତକ୍ ଯାଇପାରୁଥିଲେ, ସେ କାଁ ହେଲା ଏଇ ବଲାଙ୍ଗୀର ତକ୍, ଭବାନୀପାଟଣା ତକ୍ ଯାଇକରି ସେ ସ୍କୁଲକେ ପରିଦର୍ଶନ କରିକି ନୁହେଁ ଆସନ୍? ତେଣୁ ଆମେ ଆଜି ଆମର ମହମବତୀ ଶୋଭାଯାତ୍ରାରେ ଆମେ ସୀମିତ ରଖିଛୁ। ଆଗାମୀ ଦିନରେ ଯଦି ଗୋବିନ୍ଦ ସାହୁକେ ଆରେଷ୍ଟ କରା ନାଇଯାଏ କି ଫାଶୀ କରା ନାଇଁ କି ଦିବ୍ୟଶଙ୍କର ମିଶ୍ରକେ ଆଇନ ଅନୁଯାୟୀ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ଆଗାମୀ ଦିନରେ କଂଗ୍ରେସ ଦଳ ରାଜରାସ୍ତାକୁ ପହଞ୍ଚିବ ଏବଂ ଆନ୍ଦୋଳନ କରିବ।
ବରଗଡ଼ରୁ ଅଭିଷେକ ନାୟକ ରିପୋର୍ଟ, ଚେତନା ଏକ୍ସପ୍ରେସ୍।